ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି, ଅପରାଧୀମାନଙ୍କର ପୋଲିସ ପ୍ରତି ଭୟ ନାହିଁ, ରାଜ୍ୟ ପ୍ରଶାସନ ପ୍ରତି ଭୟ ନାହିଁ। ଏବଂ ଆପଣମାନେ ଦେଖିବେ, 2 ବର୍ଷ ହେବ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ଘଟୁଛି। ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ୁଛି। ଅପରାଧୀମାନେ ଖୋଲମ ଖୋଲା ଭାବରେ ଅପରାଧ କରିବାକୁ ପଛଉନାହାନ୍ତି ଏବଂ ସେଇଭଳି ବଳିଷ୍ଠ ବିଭିନ୍ନ ଉଦାହରଣ ଅଛି। ଯଦି ଏଠି ସରକାରଙ୍କୁ ପ୍ରଶ୍ନ, ଯଦି ରାଜ୍ୟପାଳ ପୁଅ ମାଡ଼ ଘଟଣାରେ ସରକାର ସଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଆଜି ଅପରାଧ ବୃଦ୍ଧି ହେଇଥାନ୍ତା କି? ଆଜି ବାଲିଯନ୍ତା ଘଟଣାରେ ଯଦି ସଠିକ୍ ପଦକ୍ଷେପ ନେଇଥାନ୍ତେ, ଅପରାଧ ବୃଦ୍ଧି ହେଇଥାନ୍ତା କି? ଯେଉଁ କଥାଟାକୁ କ୍ଷୋଭ ପ୍ରକାଶ କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯେଉଁ ଟ୍ୱିଟ୍ କରିଛନ୍ତି ଯେ ବ୍ରହ୍ମପୁରରେ ଏକ ସ୍ତ୍ରୀ ସାମ୍ନାରେ ଯୁବକକୁ ବାଡ଼େଇ ବାଡ଼େଇ ମାରିଦେବାକୁ ଉଦ୍ୟମ କରାଯାଉଛି, ମାରଣାତ୍ମକ ଆକ୍ରମଣ କରାଯାଉଛି, ଏକଥାରୁ ସ୍ପଷ୍ଟ ବୁଝାପଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଯେଉଁ କଥାକୁ ପ୍ରକାରାନ୍ତରେ ପୋଲିସ ମହାନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି 2 ଦିନ ତଳେ ଯେ ଆମେ ଏନକାଉଣ୍ଟର କରିବୁ, ଏଥର ଅପରାଧୀକି ଏନକାଉଣ୍ଟର କରିବୁ। ଏଥିରୁ ବୁଝାପଡ଼ୁଛି ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସ ହାତରୁ ଖସିଯିବା କାରଣରୁ ପୋଲିସ ଆଜି ଏନକାଉଣ୍ଟର କରିବାକୁ ଯୋଜନା କରୁଛି, ଘୋଷଣା କରୁଛି। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ଅବନତି ଘଟିଛି ଏବଂ ଓଡ଼ିଶା ବର୍ତ୍ତମାନ ଦୁର୍ନାମ ମୁଣ୍ଡେଇଛି। ସାରା ଓଡ଼ିଶାରେ ଏବଂ ବିଶ୍ୱସ୍ତରରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି। ଏକଥା ମଧ୍ୟ ଆମେରିକା ଭଳିଆ ଦେଶର ରାଷ୍ଟ୍ରପତି ସ୍ୱତନ୍ତ୍ର ଆଡ଼ଭାଇଜରୀ ଘୋଷଣା କଲେ ଯେ କୌଣସି ମହିଳାମାନେ ଏକୁଟିଆ ଓଡ଼ିଆ ଯାଆନ୍ତୁ ନାହିଁ ଓଡ଼ିଶା, ସାଙ୍ଗରେ ପୁରୁଷ ବନ୍ଧୁ ନେଇକରି ଯାଆନ୍ତୁ। ଆଉ କେତେ ଅପମାନ ଓଡ଼ିଶାକୁ ଦେବ ହେ ବିଜେପି ସରକାର? ଦୟାକରି ଆପଣଙ୍କର ମୋହ ଭଙ୍ଗ ହେଉ, ନିଦ ଭଙ୍ଗ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୁରନ୍ତ ପଦକ୍ଷେପ ନିଅ। ରାଜନୀତି ଚାପାରେ ଆଉ ପୋଲିସ ପ୍ରଶାସନକୁ ଚାପନା, ପୋଲିସ କି ଦିଅ କ୍ଷମତା, ଅପରାଧ ନିୟନ୍ତ୍ରଣ ହେଉ।